So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ପ୍ରଶ୍ନଟେ ଆମେ ନେଇଛୁ ଆପଣମାନଙ୍କ ନିମନ୍ତେ ଏବଂ ବହୁତ ଜଣ ପିଲା ମଧ୍ୟ ଆମର ଡାଉଟ୍ ସେକ୍ସନରେ ଏଇ କୋଶ୍ଚିନ୍ଟିକୁ ପୁଟ୍ କରିଛନ୍ତି। ତେବେ ପ୍ରଶ୍ନଟିକୁ ସମାଧାନ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ ସେଠି ଆପଣଙ୍କର ଲିଙ୍କ୍ ଉପରେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସୋ ପ୍ରଶ୍ନଟି ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍ ଏବଂ ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ? ବିଲକୁଲ କନଫ୍ୟୁଜନ୍ ହେବାର ନାହିଁ। ମୁଁ ଆପଣଙ୍କୁ ପ୍ରଶ୍ନଟିକୁ ଅତି ସହଜରେ ସରଳ ଭାଷାରେ ବୁଝେଇ ଦେଉଛି। ଆପଣ ଟିକେ ଖାଲି ଫୋକସ୍ କରି ରଖନ୍ତୁ ମୁଁ କ'ଣ କହୁଛି। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି। ଅପସନ୍ କ'ଣ ଦେଇଛି? 157.85, 153.85, 151.75 ଏବଂ 141.75। ପ୍ରଥମ କଥା ହେଉଛି, ଆମେ ପ୍ରଶ୍ନଟିକୁ ପଢ଼ିକି ଜାଣୁଛନ୍ତି ଯେ ପ୍ରଶ୍ନଟିରେ ଆପଣଙ୍କର କେଉଁ କନସେପ୍ଟର ବ୍ୟବହାର କରାଯାଇଛି? ଶତକଡ଼ା। ତେଣୁ ଆମେ ଯଦି ଶତକଡ଼ାର ବେସିକ୍ କନସେପ୍ଟ ଗୁଡ଼ା ଜାଣିଥିବା, ତେବେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବା। ବୁଝିପାରିଲେ? ଗୋଟେ ସଂଖ୍ୟାର କେମିତି ଆପଣ ଶତକଡ଼ା ନିର୍ଣ୍ଣୟ କରାଯାଏ, ତାହା ଜାଣିବା ଉଚିତ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ଆଗେ କହୁଛି, ତାପରେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ମନେ କରନ୍ତୁ ଆପଣଙ୍କୁ କହିଛି କେତେ? 100ର 10 ଶତକଡ଼ା କେତେ? କେତେ? 100ର 10 ଶତକଡ଼ା। ତା ମାନେ କ'ଣ? 100ର 10 ଶତକଡ଼ା ଅର୍ଥାତ୍ ହେଉଛି 100 ଗୁଣନ 10 ବିଭକ୍ତକ 100। ତ 100 100 କ୍ୟାନସେଲ୍ ହେଇଗଲା, that is equal to 10। ତା ମାନେ 100ର 10 ଶତକଡ଼ା ହେଉଛି 10। ଏତିକି କ୍ଲିଅର୍ ହେଲେ? ମୁଁ କାହିଁକି କଥାଟା କହିଲି? ଏଥିପାଇଁ କହିଲି ଯେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯଦି ଶତକଡ଼ାର କେମିତି ବାହାର କରାଯାଏ ଗୋଟେ ସଂଖ୍ୟାର ଜାଣିନଥିବେ, ତେଣୁ ଏଇଟା କ୍ଲିଅର୍ ହେଇଗଲେ। ଓକେ, ତାପରେ ଦେଖନ୍ତୁ, ଏବେ କୋଶ୍ଚିନ୍ ଉପରକୁ ଆସନ୍ତୁ। ପ୍ରଥମ ଲାଇନ୍ କହୁଛି, ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍ ଏବଂ ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ, ତାହେଲେ ବିର ମୂଲ୍ୟ କେତେ? ଆମେ ପ୍ରଶ୍ନଟିକି ଦୁଇଟା ଭାଗରେ ଭାଗ କରିପାରିବା। କ'ଣ ଦୁଇଟା ଭାଗ? ପ୍ରଥମ ଭାଗ ହେଉଛି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍, ଇଏ ହେଉଛି ପ୍ରଥମ ଭାଗ। ଆଉ ଦ୍ୱିତୀୟ ଭାଗ କ'ଣ? ଦ୍ୱିତୀୟ ଭାଗଟା ହେଉଛି ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ। ଏଇ ଦୁଇଟା ଭାଗ ହିଁ ଆମକୁ ଉତ୍ତର ଦେବ। ତେଣୁ ଦୁଇଟା ଭାଗ ମଧ୍ୟରୁ କେଉଁ ପ୍ରଥମ ଭାଗଟା ଆମେ କରିବା? ଦେଖନ୍ତୁ, ଆମେ ପ୍ରଥମେ ସେକେଣ୍ଡ ଭାଗଟା କରିବା। ସେକେଣ୍ଡ ଭାଗ କେଉଁଟା ନା ଏଇଟା ଯେ ସି ସଂଖ୍ୟାଟା 150 ଠାରୁ 5 ଶତକଡ଼ା ଅଧିକ। ଏଇ କୋଶ୍ଚିନ୍ଟା ଆମେ ଆଗେ ସଲ୍ଭ କରିବା। ଆପଣଙ୍କୁ ଏଠି ନର୍ମାଲି ଦୁଇଟା ସଂଖ୍ୟା ବିଷୟରେ କୁହାହେଉଛି। ଗୋଟେ ସଂଖ୍ୟା ହେଉଛି ସି, ଗୋଟେ ସଂଖ୍ୟା ହେଉଛି ବି। ଆମ ପ୍ରଥମ କାମ ହେଉଛି ଆମେ ସି ସଂଖ୍ୟାଟିକୁ ବାହାର କରିବା। କାହିଁକି ବାହାର କରିବା? କାରଣ ସି ସଂଖ୍ୟାଟା 150 ଠାରୁ 5 ଶତକଡ଼ା ଅଧିକ। ଏଇଟା ଆମେ ସହଜରେ ବାହାର କରିଦେଇପାରିବା। ଦେଖନ୍ତୁ କେମିତି ବାହାର କରିବା। ପ୍ରଶ୍ନରେ କହୁଛି ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ। ତେଣୁ ସି ସଂଖ୍ୟାଟା ଆପଣଙ୍କର 150 ଠାରୁ 5 ଶତକଡ଼ା ଅଧିକ, ଏଇଆ ତ? ତାହେଲେ 150ର 5 ଶତକଡ଼ା ବାହାର କରିବା। ଯେତିକି ହେବ ତା ଦେହରେ ଆପଣ 150 ମିଶାଇବେ, କାରଣ କୋଶ୍ଚିନ୍ରେ କହୁଛି ସିଟା 150 ଠାରୁ 5 ଶତକଡ଼ା ଅଧିକ। ତା ମାନେ 150କୁ 150 ରହିବ, ତା ସହିତ 150ର 5 ଶତକଡ଼ା ଯେତିକି ହେବ ତାକୁ ବାହାର କରିକି ଯୋଗ କରିବେ, ତାପରେ ଆପଣ ସିର ମୂଲ୍ୟ ପାଇବେ। ଓକେ, କ୍ଲିଅର୍ ହେଲେ? ତେଣୁ ଆମେ ସିର ମୂଲ୍ୟ ବାହାର କରିବା ପାଇଁ ହେଲେ ଇଏ 150କୁ 150 ରହିଲା, ତା ସହିତ କେତେ ଯୋଗ କରିବା ନା 150ର 5 ଶତକଡ଼ା। ତେଣୁ ଆମେ 150ର 5 ଶତକଡ଼ା ବାହାର କରିବା। ମୁଁ ଆପଣଙ୍କୁ ସେଥିପାଇଁ ଟିକେ ପୂର୍ବରୁ ଶତକଡ଼ା କେମିତି ଗୋଟେ ସଂଖ୍ୟାର ବାହାର କରାଯାଏ କହିଲି। ତେଣୁ 150ର 5 ଶତକଡ଼ା ଅର୍ଥାତ୍ 150 ଗୁଣନ 5 ବିଭକ୍ତକ 100। ବୁଝିପାରୁଛନ୍ତି? ତେଣୁ ଦେଖନ୍ତୁ, ଏଠି 150ରୁ ଗୋଟେ ଶୂନ କାଟି ଦିଅନ୍ତୁ, ଆପଣଙ୍କର 100ରୁ ଗୋଟେ ଶୂନ କାଟି ଦିଅନ୍ତୁ। ତାପରେ ଏଠି ରହିଲା 10, 10କୁ 5ରେ କାଟିଲେ 2। ଏବେ ଅଛି ଆପଣଙ୍କର 15 ବିଭକ୍ତକ 2। 15 ବିଭକ୍ତକ 2 ଯାହା, 7.5 ସେଇଆ, ହଁ କି ନା? ତାହେଲେ 150ର 5 ଶତକଡ଼ା ମୂଲ୍ୟ କେତେ ବାହାରିଲା ନା 7.5 ବାହାରିଲା। ତାମାନେ ଏବେ ମୋତେ କୁହନ୍ତୁ ସିର ମୂଲ୍ୟ କେତେ ହେବ? ସିର ମୂଲ୍ୟ ହେବ 150 ଯୁକ୍ତ କ'ଣ ନା 150ର 5 ଶତକଡ଼ା, ଯାହାର ମୂଲ୍ୟ କି ଆମେ ପାଇଲେ 7.5। ତ ଦୁଇଟାକୁ ମିଶାଇ ଦିଅନ୍ତୁ। ତାହେଲେ 150ରେ ଆପଣଙ୍କର 7.5 ମିଶିଲେ ଉତ୍ତର ହେବ 157.5। କେତେ ବାହାରିଲା? 157.5। ତାହେଲେ ସିର ମୂଲ୍ୟ ପାଇଗଲେ। ଏତିକି କ୍ଲିଅର୍ ହେଇଗଲେ ପ୍ରଥମେ। ଓକେ, ତାହେଲେ ମୁଁ ଆପଣଙ୍କ କୋଶ୍ଚିନ୍ଟାକୁ ଦୁଇଟା ଭାଗରେ ଭାଗ କରିଥିଲି। ଦ୍ୱିତୀୟ ଭାଗରୁ ଆମେ ସିର ମୂଲ୍ୟ ପାଇଗଲେ। ସିର ମୂଲ୍ୟ ହେଉଛି 157.5। କ୍ଲିଅର୍?
ଏବେ ଚାଲନ୍ତୁ ପ୍ରଥମ ଭାଗକୁ। ପ୍ରଥମ ଭାଗଟି କ'ଣ ଥିଲା ନା, ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍, ତାହେଲେ କ'ଣ କହୁଛି? ବି ସି ଠାରୁ 10 ଶତକଡ଼ା କମ୍। ଏଇଆ ତ କହୁଛି, ବି ସଂଖ୍ୟାଟା ସି ଠାରୁ 10 ଶତକଡ଼ା କମ୍। ତା ମାନେ ବିର ମୂଲ୍ୟ କେତେ ହେବ ନା, ସିର ମୂଲ୍ୟ ଯେତିକି ଫେଡ଼ାଣ ସିର 10 ଶତକଡ଼ା। ତା ମାନେ ଏଇଆ, ସି ଠାରୁ 10 ଶତକଡ଼ା କମ୍ ମାନେ ସିର ମୂଲ୍ୟ ଯେତିକି ଆପଣ ସେତିକି ଲେଖିବେ, ତା ଦେହରୁ କେତେ ଫେଡ଼ିବେ ନା ସିର 10 ଶତକଡ଼ା ବାହାର କରିଦେଇକି ଫେଡ଼ିଦେବେ। ଫେଡ଼ିଦେଲେ ଆପଣ କାହାର ମୂଲ୍ୟ ପାଇଯିବେ ନା ବିର ମୂଲ୍ୟ ପାଇଯିବେ। ବୁଝିପାରିଲେ ତ? ଚାଲନ୍ତୁ ଆମେ ସେୟା କରିବା। ତାହେଲେ ବି ଆମର କ'ଣ ହେବ ନା ସି ଫେଡ଼ାଣ ସିର 10 ଶତକଡ଼ା। ତେଣୁ ପ୍ରଥମ କାମ ଆମେ ସିର 10 ଶତକଡ଼ା ବାହାର କରିବା। ଆମେ ସିର ମୂଲ୍ୟ ଅଲରେଡ଼ି ପାଇଯାଇଛନ୍ତି। ସିର ମୂଲ୍ୟ କେତେ ପାଇଲେ? 157.5। ତାହେଲେ ଆପଣଙ୍କର 157.5କୁ 157.5 ରହିଲା। ବାକି ଆପଣଙ୍କର ସିର 10 ଶତକଡ଼ାଟା ବାହାର କରିଦେବା, ଏଠି ପୁଟ୍ କରିବା, ଆନ୍ସର୍ ମିଳିଯିବ। ତାହେଲେ ସିର 10 ଶତକଡ଼ା, ତାହେଲେ ସିର 10 ଶତକଡ଼ା କେତେ? ସିର 10 ଶତକଡ଼ା ମାନେ ସି ଗୁଣନ ସିଟା ବା ପାଇଛନ୍ତି ମୂଲ୍ୟଟା, ତାମାନେ 157.5 ଗୁଣନ 10 ବିଭକ୍ତକ 100। ତାମାନେ ହେଉଛି ଏଇଆ। କ୍ଲିଅର୍ ହେଲେ? ଦେଖନ୍ତୁ, 157.5 ଯାହା, 1575 ବିଭକ୍ତକ 10 ସେଇଆ, ଗୁଣନ 10 ବିଭକ୍ତକ 100। ବୁଝିପାରୁଛନ୍ତି? ଏବେ ଦେଖନ୍ତୁ, ଆପଣଙ୍କର ଉପରେ 10, ତଳେ 10 କଟିଗଲା, ବାକି କେତେ ରହିଲା? ବାକି ରହିଲା 1575 ବିଭକ୍ତକ 100। 1575 ବିଭକ୍ତକ 100 ଯାହା, 15.75 ସେଇଆ, 15.75 ସେଇଆ। ତେଣୁ ଆମେ ବିର ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରିବା? 157.5ରୁ 15.75କୁ ଫେଡ଼ିଦେବା। କ୍ଲିଅର୍ ହେଲେ? ମୁଁ ବର୍ତ୍ତମାନ ଲିଭେଇବା ପାଇଁ ଯାଉଛି, ଆପଣମାନେ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଆପଣ ଟିପି ରଖନ୍ତୁ। ଓକେ, 5 ସେକେଣ୍ଡ ଟାଇମ୍ ଦେଲି। ଓକେ, ମୁଁ ଲିଭଉଛି ବର୍ତ୍ତମାନ। ତାହେଲେ ଆପଣଙ୍କର କ'ଣ ଆସିଲା? ଆମେ ବିର ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରିବା ନା 157.5ରୁ ଫେଡ଼ିବା ଆପଣଙ୍କର 15.75। ଓକେ, ମୁଁ ଆପଣଙ୍କୁ ଫେଡ଼ିକି ଦେଖିଦେଉଛି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, 157.5 ଫେଡ଼ିବା କେତେ? 15.75, 15.75। ତ ଏଇଠି ଉପରେ ଶୂନ ବସାଇ ଦିଅନ୍ତୁ, ଫେଡ଼ିବା ପାଇଁ ସହଜ ହେବ। 10ରୁ 5 କଲେ ଆପଣଙ୍କର 5, ଏଠି ହେଉଛି 4, 4ରୁ 7 ଯାଇପାରିବନି, ପାଖ ଘର ଲାଗି 10 ହେଲା 14, 14ରୁ 7 ଗଲେ ରହିଲା ଆପଣଙ୍କର 7, ଏଠି ଅଛି ଆପଣଙ୍କର 6, 6ରୁ 5 ଗଲେ 1, 5ରୁ 1 ଗଲେ 4, 1କୁ 1 ଓହ୍ଲେଇଲା। ଉତ୍ତର ହେଇଗଲା 141.75। ଆପଣଙ୍କୁ ପ୍ରଶ୍ନରେ ବିର ମୂଲ୍ୟ ପଚାରିଥିଲା ଏବଂ ଆମେ ବିର ମୂଲ୍ୟ ବାହାର କଲେ ଏବଂ ବିର ମୂଲ୍ୟ କେତେ ବାହାରିଲା? 141.75। ଏବଂ ଆପଣ ଉତ୍ତର ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ରହିଛି 141.75। ଆଶା କରେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ବୁଝିପାରିଥିବେ, ପ୍ରଶ୍ନଟିର ଆପଣ କୌଣସି ଅସୁବିଧା ହୋଇନଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବା ପାଇଁ ଭୁଲିବେନି। ଆମେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ସୋ ଏଇଭଳି କେତେ ଗୁଡ଼ିଏ ଯଦି ଖାସ୍ ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ସେଇଭଳି ପ୍ରଶ୍ନ ଗୁଡ଼ିକୁ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରନ୍ତି କିମ୍ବା ଆମ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରନ୍ତି। So see you in the next video. God bless you all. Thank you very much.